ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ନୂଆ ବ୍ଲଗ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମନେ କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଚାଲନ୍ତୁ, କ'ଣ ହେଉଛି ସବୁ ଦିନସାରା ଦେଖିବା।
ଆମର ସବୁ ଗଛ ଲାଗିଥିଲା, ସବୁ ଉପାଡ଼ିକି ସବୁ ମାଟି ସବୁ ଦଉଛୁ ଅଲଗା ଗଛରେ। ଆଉ ଘର ମାଲିକ ଆଉ ଗଛ ରଖିଦଉନି, ସବୁ ଗଛକୁ କାଢ଼ିକି ଆମେ ଫୋପାଡ଼ି ଦେଲୁ, ମାଟି ଦେଇଦେଲୁ ଏଇ ଗଛ ସବୁ। ଆଉ ମନ୍ଦାର ଗଛ, ଗେଣ୍ଡୁ ଗଛ ସବୁ ଉପାଡ଼ି ଦେଲୁ। ଏଇ ଯୋଉ ମାଲିକ ବୋଉ ଆଇଛି, ଆମକୁ ଗଛ ରଖିଦଉନି। ମାଲିକ ବୁଢ଼ା ଥିଲା, ସବୁ ଗଛ ଥିଲା। ଆଉ ବୋଉ ଯୋଉ ଆଇଛି, ଗୋଟେ ପୁରା ଖରାପ ଲୋକଟେ। ଗଛ ଟିକେ ରହିବ, ରଖିଦଉନି ସେ ଗଛ। ବାହାର କରିଦେଇଛି, ହସ୍ପିଟାଲ ଯିବ ଏଇ ଶୁଣିଆ। ଆପଏଣ୍ଟମେଣ୍ଟ ନିଆ ହେଇଛି, ହସ୍ପିଟାଲ ଯିବ। ଦେଖାନି ମା, ଏଇ ଦେଖନ୍ତୁ, ତଣ୍ଟିର ଗୋଟେ ଯେଉଁ ବାହାରିଛି, ଏଇଟା ଅପରେସନ୍ ହେବ। ସେ ଡକ୍ଟରକୁ ଯିବ ଦେଖିବା ପାଇଁ। କେଉଁଦିନ ହେବ ତାରିଖ ଦେନେ ସେଦିନ ଅପରେସନ୍ ହେବ। ବାଏ ଲାଡଲି, ଲାଡଲି ବାଏ। ମାମନ ଆଇଲା ସ୍କୁଲରୁ ଏବେ, ସେ ମୋ ପୁତୁରା ନେଇକି ଆଇଲା। ସେ ନାହାନ୍ତି ଯେହେତୁ ଲାଡଲିକି ନେଇକି ହସ୍ପିଟାଲ ଯାଇଛନ୍ତି, ଆଉ ମୋ ପୁତୁରା ନେଇକି ଆସିଲେ, ଛାଡ଼ି ଦେଇକି ତଳେ ପଳେଇଲା। ମାମନ ଏବେ ଉପରକୁ। ଯେହେତୁ ମୁଁ ମେଡ଼ିକାଲ ଯାଇପାରିଲିନି, ଏ ମାମନ ସ୍କୁଲରୁ ଆସିବ 3ଟାରେ ନା, ସେ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି ସବୁ, ଆଉ ଇଏ ହଇରାଣ ହେବ, ସେଥିପାଇଁ ମୁଁ ଯାଇପାରିଲିନି। ୟାର ଆଜି ଏତେ ଲେଟ୍ ହେଲାଣି, ମୁଁ ତଳକୁ ବାଲକୁନି ପଳେଇଥିଲି। ମୁଁ କହିଲି କ'ଣ ଏତେ ଲେଟ୍ ହେଲାଣି, ଆସିନି। ପ୍ୟାଣ୍ଟ ସାର୍ଟ ଯାହା ପାଲଟି ପକାଅ, ଗୋଡ଼ ହାତ ଧୋଇ ପକେଇକି ହ୍ୟାଣ୍ଡ ୱାଶ୍ କରିଦିଅ, ଖାଇବ। ମୁଁ 2:40ରେ କହିନି ଯିବା, ଛୁଟି ହେବ, ଯାଇକି ନେଇ ଆସିବୁ। ସିଏ ତାର ଭୁଲି ଯାଇଛି, କ'ଣ କରିଛି, ଯାଇନି, ଲେଟ୍ ହେଇଗଲା ଆଜି। ଆଉ ଛୁଆ ଆସିଗଲା ହସ୍ପିଟାଲରୁ। କ'ଣ ଆଣିଥିଲୁ ମା? କୁରକୁରି, ପାରୁଟି ଆଜି, ପାରୁଟି ଆଣିଛ। ଦିଦିକି ଦବନି? ତମ ଦିଦି ବା, ଦିଦିର ତମର ଖାଇବ। ଡକ୍ଟର କ'ଣ କହିଲେ? ଏଁ ଲାଡୁ, ଲାଡୁ ରେ, ଏ ଲାଡୁ।